ଭାରତ ଓ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ବହୁ ବ୍ୟବଧାନରେ ଗୋଟିଏ କି ଦୁଇଟି ଦିନିକିଆ ଓ ଟି-20 ମ୍ୟାଚ୍ ଖେଳାଯାଉଥିବା ବେଳେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ 6 ବର୍ଷ ପରେ ବାରବାଟୀକୁ ଫେରିଛି ଦିନିକିଆ କ୍ରିକେଟ। ଏପରିକି 3 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟ ପ୍ରତ୍ୟାବର୍ତ୍ତନ କରିଛି। ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ବୁଧବାର ଆରମ୍ଭ ହୋଇଛି। ଚାରୋଟି ଟିକେଟ୍ କାଉଣ୍ଟର ଖୋଲାଯାଇଥିବା ବେଳେ ବାରବାଟୀ ଲଢ଼େଇ ପାଇଁ ଟିକେଟ୍ କିଣୁଛନ୍ତି କ୍ରିକେଟ ପ୍ରେମୀ। ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି କାଉଣ୍ଟର ଟିକେଟ୍ ବିକ୍ରି। ଟିକେଟ୍ କିଣିବାକୁ କାଉଣ୍ଟର ଆଗରେ ପ୍ରବଳ ଗହଳି ଲାଗିଛି। ଠେଲା ପେଲା ସ୍ଥିତି ଉପୁଜିଛି। ଗତକାଲିଠୁ କ୍ରିକେଟ ପ୍ରେମୀ ରାତି ଉଜାଗର ରହି ଲାଇନରେ ଅପେକ୍ଷା କରିଥିଲେ। ଟିକେଟ୍ ବିକ୍ରି ପାଇଁ ସମୁଦାୟ ଚାରୋଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋଟ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ତର୍ଜାତୀୟ ତାରକାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଫ୍ୟାନ୍ସ ବୋଧହୁଏ ଶେଷ ଥର ପାଇଁ ଓଡ଼ିଶାରେ ତାଙ୍କୁ ଦେଖିବାକୁ ସୁଯୋଗ ପାଇବେ। ଉଭୟ ଖେଳାଳି ଟି-20ରୁ ଅବସର ନେଇଛନ୍ତି। ସୋମବାର ଓସିଏ ସହ ଅନୁବନ୍ଧିତ ଥିବା ସବୁ ସଂଗଠନଗୁଡ଼ିକ ଆସି ଟିକେଟ୍ ନେଇଥିଲେ। ସବୁ ଜିଲ୍ଲା ପାଇଁ ମୋଟ 9000 ଟିକେଟ୍ ଦିଆଯାଇଛି। ରବିବାର ଅନଲାଇନରେ 4000 ଟିକେଟ୍ ଗୋଟେ ମିନିଟ୍ରେ ଶେଷ ହୋଇଥିଲା। ଆହୁରି 60,000 ଲୋକ କ୍ୟୁରେ ରହିଥିଲେ। ଲୋକଙ୍କର ଏତେ କ୍ରେଜ୍ ରହିଛି ଯେ ଅଫଲାଇନ୍ ଟିକେଟ୍ ବିକ୍ରି ଓସିଏ ପାଇଁ ଚିନ୍ତାର କାରଣ ପାଲଟିଛି।
ସବୁ ଏଇଠି ଖେଳ କରୁଛନ୍ତି। ଏଇଠି ଆମେ ଖରାରେ ଠିଆ ହଉଛୁ ଘଣ୍ଟା ଘଣ୍ଟା, ଏମିତି ପଶି ଯାଉଛନ୍ତି ଲୋକ। ମୁଁ ହେଇଗଲାଣି 6-7 ଘଣ୍ଟା ହେଇଗଲା ଠିଆ ହେଲେଣି ମୁଁ ଏଠି। ଛୋଟ ଛୁଆଟା ମୁଁ, ଠେଲୁଛନ୍ତି ଲୋକ ଏଠି।
ଟିକେଟ୍ ପାଇଁ ସକାଳଠୁ ଲାଇନ୍ରେ ଠିଆ ହେଇଥିଲି, ଟିକେଟ୍ ପାଇଲିନି କିଛି, ବହୁତ ନିରାଶ ହେଇଛି। ଆଉ ଆର ଥରେ ଯେଉଁ ୟା ଆଗକୁ ଯେଉଁ ମ୍ୟାଚ୍ ହେଇଥିଲା, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ହେଇଥିଲା, ତା ପଡ଼ିଆ ଭିତରେ ମୁଁ ଗ୍ରାଉଣ୍ଡ ଭିତରେ ଥିଲି। ଗୋଟେ ଜନସନ୍ ରୟ ଗୋଟେ ସିକ୍ସ ମାରିଲା, ମୁଁ ଗୋଟେ ହାତରେ କ୍ୟାଚ୍ ଧରିଛି। ସେଇଟା ଭିଡ଼ିଓ ଅଛି ମୋ ୟୁଟ୍ୟୁବରେ ଅଛି, ଦେଖିଦେବେ। ମୋ ନାଁ ମାରିବେ, ବାହାରିଯିବ ସାଙ୍ଗେ ସାଙ୍ଗେ। ଆଉ ସେଥିରେ ସେତେବେଳେ ଆରାମରେ ଟିକେଟ୍ ନେଇକି ପଶିଯାଇଥିଲି। ଅବିକା ଟିକେଟ୍ ତ ପାଉନି, ବହୁତ ବହୁତ କଷ୍ଟ।
ଅଧା ଲାଇନ୍ରୁ ଆମେ ବାହାରି ପଡ଼ିଲୁ। ବହୁତ ଧକ୍କାମୁକି ବହୁତ ହେଉଛି। ହଁ, ଧକ୍କାମୁକି ଏତେ ହେଉଛି, ଆମେ ଲାଇନ୍ ବି ଚାଲୁନି, ମଝିରେ ବସି ଯାଉଛନ୍ତି, ଧକ୍କାମୁକି ଚାଲିଛି, ଭାରି ଲଫଡ଼ା ହେଉଛି। ଆମେ ବାହାରିଗଲୁ, ଆମେ 2 ଜଣ ଥିଲୁ ଲାଇନ୍ରେ, ବାହାରିଗଲୁ। ଏବେ ଦେଖୁଛୁ ଏଇଠି ଆଉ କ'ଣ କରିବା, ସମସ୍ତଙ୍କୁ ପଚାରୁଛୁ କାହା ପାଖରେ ଯଦି ଅଛି ନେଇଯିବା ଟିକେଟ୍, ଆଉ କ'ଣ।
ବ୍ୟୁରୋ ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।